ସମ୍ବଲପୁରରେ ଫେର୍ ଚାଷୀମାନେ ଧାରଣାରେ ବସଲେ। ଆଉ ତାର କାରଣ ହଉଛେ ଟୋକନ ଇହା ତକ ନୁହେଁ ଆସବାର ଆର୍ ମିଲର୍ସ ମାନେ ମନମର୍ଜି କରୁଛନ୍ କଟନୀ ଛଟନୀରେ। ତେବେ ଆସୁନ୍, ଆମର ସାଙ୍ଗେ ଅଛନ୍ ଚାଷୀମାନେ, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ବର୍ତ୍ତମାନ ଫେର୍ ଆଉଥରେ ଆପଣମାନେ ଧାରଣାରେ ବସଲେ ନ, କାଣା କାରଣ ରହିଛି ଆଜ୍ଞା?
ଆମର କଟନୀ ଛଟନୀ ଲାଗି ଆଉ ଟୋକନ ଆମର ଇସ୍ୟୁ ନାଇଁ ହେବାର୍।
କାଣା କଟନୀ ଛଟନୀ ହଉଛେ?
3-4 କେଜି ଲେଖା କାଟୁଛନ୍ ପର କୁଇଣ୍ଟାଲ।
ଆଉ ଟୋକନ ୟା ତ କେନ୍ତା ନୁହେଁ ଆସବାର?
ମନେ କରୁନ୍ ମୁଇଁ ଆଜି 75 କୁଇଣ୍ଟାଲ ବିକିଦେଲି, ମୋରଟା ଯେନ୍ ଆଇଥିଲା, ତାପରେ ଆଉ ନା ଆସିବାର ଟୋକନ।
ଇଏ ଯେନ୍ କଟନୀ ଛଟନୀର ଯେନ୍ କଥାଟା ଉଠୁଛେ ଆଜ୍ଞା, କେତେ ମାନେ କୁଇଣ୍ଟାଲକୁ କେତେ ଧାନ କାଟୁଛନ୍?
ସେମାନେ ତ ଆରମ୍ଭରୁ 3 କେଜି ନୁ ଆରମ୍ଭ କରୁଛନ୍। 3 କେଜି ନୁ ଆରମ୍ଭ କରିକିରି ସେଟା 6 କେଜି, 7 କେଜି ତକ୍ ଯାଉଛେ ଗୋଟେ କୁଇଣ୍ଟାଲ। ଆଉ ଯଦି ସେଟା 20 ମଶ୍ଚର ପଲେଇ ଆଇଲା, ସେଟାକେ ଫେର୍ ସେଟା 1, 2, 3 ହେବାର କଥା, କିନ୍ତୁ ସେଟା 4.5 କେଜି ହେଇଯାଉଛି। 20 ମଶ୍ଚର ଆଇଲା 3 କେଜି ହେବା କଥା, କିନ୍ତୁ 4.5 କେଜି ପ୍ଲସ୍ ଇ 4 କେଜି, 8 କେଜି, 8.5 କେଜି କମ୍ପଲସରି ହେଇଯାଉଛି। ଯେ ସେମାନେ କଟନୀ ଛଟନୀ ଲାଗି ଗୋଟେ ମାଷ୍ଟର ସେମାନେ କେନୁ ପାଠ ପଢ଼ିକିରି ଆଇଛନ୍ କି ସେଟା ତାଙ୍କୁ CSO ପଢ଼ଉଛେ କି ସେ RMC ଅଧିକାରୀ ପଢ଼ଉଛନ୍, ସେଟା କେନ୍ ହିସାବରେ ସେମାନେ କାଟୁଛନ୍, ସେ ଗଣିତ ଆମେ ଆଜ ତକ୍ ନା ଜାଣିପାରିଲୁ। ଆମେ 2 2 4 କାନ ଜାଣିଥିଲୁ, କିନ୍ତୁ ସେମାନେ 2 ପ୍ଲସ୍ 1 ସେମାନେ 4 କରିଦେଉଛନ୍। କେନ୍ତେ ସେଟା 4 ହଉଛେ, ସେ ଜିନିଷ ଆମେ ଆଜ ତକ୍ ନା ଜାଣିପାରବା। ସେଥିର୍ଲାଗି ବୋଲି ଆମେ ଧାରଣାତି ଅଛୁ। ଆଉ ଜବ ତକ୍ ଏ ଜିନିଷ ତାର ମାନେ ସମାଧାନ ନା ହେବା, ଚାର୍ ପରେ ଧାନ ବିକ୍ରି ଅଚଳାବସ୍ଥା ରହେବା।
ଆଜ୍ଞା, ଯଦି 4-4 କେଜି ଧାନ ଯଦି କାଟି ଦଉଛନ୍ ଆଜ୍ଞା, ତ ଯଦି 4 କେଜି ଧାନକେ ଯଦି ଆମେ ଦେଖମା, ଯେନ୍ତା ଆପଣ 3100 ଟଙ୍କା ପାଉଛନ୍, ସିଆଡ଼େ ତ କମିଯିବା ପଇସା।
ହଁ, ସିଓରଲି କମବା, ଅବଭିୟସଲି କରବା, କମବା। ଦେଖୁନ୍, 3100 ଟଙ୍କା ଧାନ କୁଇଣ୍ଟାଲ ଦେଲା ପରେ ଏମାନେ ଯଦି ଏ ଗ୍ରେଡ୍ ଧାନକେ ବି ଯଦି ଏମାନେ 4-4 କେଜି କାଟବେ ବୋଲେ ଆମେ ଆଉ ମାନେ କେନ୍ ଧାନ ବିକ୍ରୟ କରମୁ? ଆମର ତ 17-18 MC ବାହାରିଲା ପରେ ବି ଆମର ଧାନ କଟିଂ ହେଉଛି। ତ ଆମେ ତାଙ୍କୁ କହୁଛନ୍ ଯେ ଆମର ଯେତେ ଭଲ୍ ଧାନ ବାହାରୁଛେ, ତ ଆପଣମାନେ କଟିଂ କାହିଁକି କରୁଛନ୍? ସେମାନେ କହୁଛନ୍ କି ନା, ଆମେ ଏଇଟା କମ୍ପଲସରି କାଟମୁ। ତ ସେମାନେ କମ୍ପଲସରି କେନ୍ ଅଧିକାରରେ କାଟୁଛନ୍, ଆମେ ଏଇଟା ବୁଝି ନାଇଁ ପାରବାର୍ ଚାଷୀମାନେ।
ଆଚ୍ଛା, ବେଲେ ଆଜ୍ଞା, ଯେନ୍ ପ୍ରକାର ଧାନ ଇହାଦେ କଟୁଛେ, ଆପଣ କେତେ କୁଇଣ୍ଟାଲ ବର୍ତ୍ତମାନ ବାହାରିଛେ ଧାନ, ଆଉ ଯଦି କଟିଯିବା କେତେ ଟଙ୍କା ଲସ୍ରେ ରହିବେ?
ଆଜ୍ଞା, ଏଇ ବର୍ଷ ତ ଧାନ ଭଲ୍ ଦିଶୁଛେ, କିନ୍ତୁ ପ୍ରଡକ୍ସନ୍ ନାଇଁନ। ତାର ବାହାରେ ବି ମିଲର୍ସ ମାନେ ମନମୁଖୀ ରାଜ ଚାଲିଛେ। ବୋଲେ ଏଇଠି ଚାଷୀ ଖାଲି ହାରାସମେଣ୍ଟ ହଉଛେ। ଏତେ ଦେଖୁନ୍, କାଲିନୁ ଧାନ ଗାଡ଼ି ଅଟକିଲାନ, ଆଜ ତକ୍ କିଛି ମାନେ ଫସଲା ନାଇଁ ହେଇପାରବାର୍। ଏତେ ମିଲର ମାନେ ଆଇଲେ, ତାଙ୍କର ହିସାବରେ ଯାହା ଆଇନ ହାକି ଦେଲେ, ପଲେଇ ଗଲେ।
ଆଉ ମିଲର ମାନେ ଆସିଥିଲେ, କାଣା ଆଲୋଚନା କଲେ?
ମିଲର ମାନେ ଆଇଥିଲେ, ହେଟା ପରେ ମାନେ ସେମାନେ 3 କେଜି କାଟମୁ ବୋଲି କହୁଛନ୍।
ଏ ଗ୍ରେଡ୍ ଧାନ।
ଆଚ୍ଛା, ଯଦି ଆମର ଧାନରେ ଯଦି ଟିକେ ଯଦି ମଏଶ୍ଚର ବାହାରି ଯାଉଛି, ଯେନ୍ଟାକି 17 ହେବାର କଥା, ଯଦି 17 ଟିକେ 18 ହେଇଯାଉଛି, ତାହେଲେ କେତେ କାଟିବେ?
17ରୁ 18, 19 ହେଲେ ଏକ୍ସଟ୍ରା ଗୋଟେ ଏକ୍ସଟ୍ରା କେଜି କାଟମୁ ବୋଲି କହୁଛନ୍।
ମାନେ ସେ 4 କେଜି ପ୍ଲସ୍ ଆଉ 1 କେଜି?
1 କେଜି।
ଆଚ୍ଛା, ଯେନ୍ତା ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ଚାଷୀମାନେ ଧାରଣାରେ ବସିଛନ୍। ଏ ଧାରଣା ସ୍ଥଳରେ ବି ଆମେ ଅଛୁ। ଏକ ତ ଟୋକନ ନାଇଁ ଆସି, ଗୋଟେ ଟୋକନ ଆସିଛେ ଚାଷୀମାନଙ୍କର, ଆଉ ଯେନ୍ ଟୋକନ ମାନେ ଅଛେ ଇହାଦେ, ସେ ଧାନ ମାନେ ବିକବାର୍ ଲାଗି ବି ଚାହୁଁଛନ୍ ଚାଷୀମାନେ, ତ ସିଆଡ଼େ ମିଲର ମାନେ ପର କୁଇଣ୍ଟାଲ 4 କେଜି ଲେଖାଏଁ କାଟି ଦେଉଛନ୍, ଯେନ୍ଟାକି ଏ ଗ୍ରେଡ୍ ଧାନ, ଯେନ୍ଟାକି ଏ ଗ୍ରେଡ୍ ଧାନରେ ନାଇଁ କଟବାର କଥା, କିନ୍ତୁ ଏ ଗ୍ରେଡ୍ ଧାନରେ ବି ଇହାଦେ ମିଲର୍ସ ମାନେ କାଟି ଦେଉଛନ୍, ଯାହାର ଫଳରେ କି ଚାଷୀ ବହୁତ ମାତ୍ରାରେ କ୍ଷତିରେ ରହୁଛେ। ଆଗକେ ଆହୁରି ଧାନ ରହିଛେ, ତାହେଲେ ନୁହେଁ ବିକ୍ରି ହେବାର। ଏନ୍ତା ବି ରାସ୍ତାରେ ବି ଲୋକ ଧାନ ପକେଇ ରଖିଛନ୍, ଯେନ୍ଟାକି ବିକ୍ରି ନାଇଁ ହେବାର, ଟୋକନ ନାଇଁ ଆସବାର। ତ ବର୍ତ୍ତମାନ ସେମାନେ ଅଣ୍ଡର ରେଟ୍ରେ ବି ବିକବାକେ ଆଗକେ ବାଧ୍ୟ ହେବେ। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।